Guys, welcome to my new video. Guys, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସକାଳୁ ସକାଳୁ ଗାଇଜ୍ ମୁଁ ରେଡ଼ି ହେଇଛି, ରେଡ଼ି ଦେଖିବେ, ଦେଖ ଦେଖ, ଏଠି ବ୍ୟାଗ୍ ରେଡ଼ି, ସବୁ ରେଡ଼ି ହେଇଯାଇଛି। କୁଆ ଯିବି ସେଇଟା ସସ୍ପେନ୍ସରେ ରଖିଥାଅ, କିନ୍ତୁ ଯିବା ଆଗରୁ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିଦେଉଛି, ଭିଡ଼ିଓ ଟିକେ ଫାଷ୍ଟରୁ ଶେଷ ଯାଏଁ ଦେଖିବେ, ମନ ଖୁସି କଲା ଯାଏ। ଯଦି ମୁଁ କୁଆଡ଼େ ଦୂର ବାଟକୁ ଯାଏ, ଏ ବ୍ଲାକ୍ କଲର୍ ଗଞ୍ଜିରେ ପିନ୍ଧେ। କାହିଁ କହିଲ? ଏଇଟା ଚନ୍ଦୁ ଦେଇଛି। ଖରା ଦିନ ନା, ହାତ ଭଙ୍ଗା କଳା ପଡ଼ିଯାଉଛି, ସେଥିପାଇଁ ମାନେ ଫୁଲ୍ ହାତ ଯାଇ ପିନ୍ଧି ପଡ଼ୁଛି, ନହେଲେ ମୁଁ ଡେଲି ହାଫ୍ ପିନ୍ଧେ। ତ ଛାଡ଼ ସେ କଥା, ମୁଁ ଯିବି ଏଠି, ସେଥିପାଇଁ ଏବେ ଗାଁରୁ କିଛି ଦିନ ପଳେଇବି ଗୋଟେ ଆଡ଼େ, ଗୋଟେ ଆଡ଼େ ମାନେ ନାହିଁ, ତୁମେମାନେ ସବୁବେଳେ ଦେଖିବ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ତ ସେଥିପାଇଁ ମକରେ ସକାଳୁ କଲ୍ କଲେଣି, କହିଲେ ମକରେ ପଳେଇଲେଣି କି ନାହିଁ? ମୁଁ କହିଲି ନାହିଁ ମକରେ, ମୁଁ ଯାଇନି। ମକରେ କହିଲେ ଆସ ବଜାରଟି ଦେଖା ହେବା। ତ ଯାଉଛି ଗାଇଜ୍, ମୁଁ ରେଡ଼ି ହେଇଗଲେଣି ପୁରା। ମକରେ ଠିଆ ହେଇଛନ୍ତି ବଜାରଠି। ବେଶୀ ଡେରି କରିବନି, ଗରମ ଜୋରେ ହେଇଗଲାଣି, ଫ୍ୟାନ୍ ବନ୍ଦ କରିଦେଇଛି ବୋଲି। ତ ଚାଲ ଯିବା, ତୁ ବି ଚା। ଗାଡ଼ିଟା କ'ଣ ଅଟୋମେଟିକ୍ ଷ୍ଟାର୍ଟଟା ବନ୍ଦ ହେଇଗଲା, ମୁଁ ଜାଣିନି। ସଡନ୍ ମାନେ ବାହାରିଲି, ମାନେ 500 ମିଟର ବି ଆସିନି ଏତିକି। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ସେଇଟା ପଚାରିବାକୁ ପଡ଼ିବ ବେବିକି। ଗାଇସ୍, ଫାଇନାଲି ମୁଁ ଆସିଲି ଏଠି NH 5 କି, ମାନେ ଆମ NH 5, କାହିଁକିନା ଆମ ପାଇଁ ଏଇଟା NH 5 ନା, ସେଥିପାଇଁ। ତ ମୁଁ ଚାଲିଲି ମକରଙ୍କ ପାଖକୁ, ମକରଙ୍କୁ ଦେଖା କରିବା, ଜଲ୍ଦି ଜଲ୍ଦି ଆସିକି ପୁଣି ଖାଇବା, ଖାଇକି ଜଣ ଯୋଉ ଭାଇ ଜଣ ବସିନଥିଲେ, କ'ଣ କରୁଥିଲେ ଜାଣିଛ? ଜଲଜିରା ଥଣ୍ଡା ସହିତ ଆର ଜଲଜିରା ମିଶେଇକି ପିଉଥିଲେ। ତାଙ୍କ ସକାଳୁ ସକାଳୁ ମାଇଆ ଏମିତି ଇଚ୍ଛା। ତମେ ସକାଳୁ ସକାଳୁ ଏତେ ଇଚ୍ଛା ତମର, ଶଳା ତମ ସ୍ତ୍ରୀ ପିଲାପିଲି କିଛି କହୁନାହାନ୍ତି। ମକରେ ଆସିକି ପ୍ରାୟ ବସିଲେଣି, କେତେ ସମୟ ହେଲା ଜାଣିଛ? ଅଧଘଣ୍ଟା ହେଲା, 30 ମିନିଟ୍ ହେଲା ବସିଛନ୍ତି। ଦେଲି ଆଉ କ'ଣ ଲିମକା ଥଣ୍ଡା ପିଇବି ଗୋଟେ ସକାଳୁ ଭାବିଛି। କାହିଁ କହିଲ? ସିକ୍ରେଟ କହିବିନି। ସ୍କୁଲ ଆଗରେ ଡେଲି ଖରାରେ ଠିଆ ହେଇ ତମେ କାହିଁକି ଏତେ କଷ୍ଟ କରୁଛ କହିଲ? ଥଣ୍ଡା ଟିକେ ପିଇ ଦିଅ। କିଏ ଖରା ହେବି ନା, ଖାଲି ଟିକେ ମଜା ପାଇଁ। ଗାଇଜ, ଇଏ ହେଉଛି ଆମ ଗାଁର ଟିମା ନାତି। ର ଟିମା, ଏ ଟିମା ର, ଟିମା, ଟିମା ଖାଲି ଲାଜ କରୁଛି। ମୁଁ ନାଇଁ ନାଇଁ, ମୁଁ ସୁଭାଷ ଚନ୍ଦ୍ରଙ୍କର ମାନେ ଯୋଉ ଭିଡ଼ିଓଟା କଲି, ଇଏ ସହିପାରିଲାନି, କହିଲା କ'ଣ ଏମିତି ହଉଛୁ ଏଠି ଠିଆ ହେଇ, କ'ଣ ପାଇଁ ଦଉଛୁ? କ'ଣ କରିବା ଆଉ, ଭିଡ଼ିଓ କରୁଛି ବୋଲି ସହିପାରୁନି, ଆଉ କ'ଣ କରିବା? ମନ ଦୁଃଖ କରିବୁନି ହେଲା, ମନ ଦୁଃଖ କରିବୁନି। ମାନେ ବହୁତ ବାଟ ଯିବାର ଅଛି, ଜର୍ଣ୍ଣିଟା ମୋର କେମିତି ସଫଳ ହଉ, ସେଥିପାଇଁ ମୁଁ ଆସିଛି ଆମ ଗାଁ ମନ୍ଦିର ଆଖଣ୍ଡଳମଣି, ବାବା ଆଖଣ୍ଡଳମଣି ମନ୍ଦିରକୁ। ତାଙ୍କୁ ମୁଣ୍ଡିଆ ମାରିକି ଘରକୁ ଯିବି, ଭାତ ଖାଇକି ବାହାରି ପଡ଼ିବି। ଆଉ ମକରଙ୍କୁ ଦେଖା ହେଲି ମାର୍କେଟରେ, ମକରେ ଥଣ୍ଡାଟେ ପିଆଇ ଦେଲେ, ଯେ ଯା ବାଟେ ତାଙ୍କେ ଘରକୁ ପଳେଇଲେ। ତାପରେ ମୁଁ କହିଦେଲି ଆଉ ମକର ଯାଉଛି। ମକରେ କହିଲେ ତମେ ତ ପଳେଇବ, ଆଉ ମୁଁ କ'ଣ କରିବି ଏବେ? ଡେଲି ଖାଲି ଗେମ୍ ଖେଳିବି, ଆଉ ଭଲ ଲାଗିବନି। କାହିଁକିନା ଗାଁରେ ରହି ମକର ମୁଁ ଥିଲୁ, ଟିକେ ବୁଲାବୁଲି କରିକି ତାଙ୍କେ ଦୁଇ ଜଣ ତାଙ୍କର ମୋର ଖାଲି ବୁଲିକି ଟାଇମ୍ ପାସ୍ କରିଦେଉଥିଲୁ। ସେଥିପାଇଁ ତାଙ୍କର ବି ଯଦି ଟିକେ ହାଲକା ମନ ଦୁଃଖ ରହୁଛି, କହୁଛନ୍ତି ଏବେ ଯାଅନି, ଏବେ ଯାଅନି। ଆଉ ଏବେ ଯଦି ଯିବିନି ଆଉ କେବେ ଯାଇପାରିବିନି, ସେଥିପାଇଁ ଯିବାକୁ ପଡ଼ୁଛି, ଆଉ କ'ଣ କରିବା? ଛାଡ଼, ମନ୍ଦିରକୁ ଆସିଛି, ଲେଟ୍ କରିବାନି। ଆମ ମନ୍ଦିର ଏଇଠି, ଆମ ଗାଁ ମନ୍ଦିର। ଆଉ ହଉ, ମୁଁ ଏତିକିରେ ମୋବାଇଲ ରଖିଦେଉଛି ପକେଟରେ, ହେଲା। ମହାଦେବଙ୍କୁ ମୁଣ୍ଡିଆ ମାରି ସାରିଲିଣି, ଆଉ ଏବେ ଯିବା ହାରି। ଖରା ଭାଇ, ଖରା ଦିନକୁ ଯଦି ମୁଁ ସକାଳ 5:30ଟାକୁ ମୁଁ ପଳେଇଥାନ୍ତି, ମୋତେ ଛାଇ ଛାଇ ଜଣା ପଡ଼ିଥାନ୍ତା ଏଇ 8ଟା 9ଟା ବେଳକୁ। ଆଉ ମୁଁ ଯଦି ଏବେ ବାହାରିବି, ପ୍ରାୟ ଟାଇମ୍ କେତେ ହେଲାଣି ଜାଣିଛ?
ବୋଉ ଗାଈ, 9:30, 9:30 ହେଇଗଲାଣି। ମୁଁ ଯଦି 12ଟା 1 ବେଳକୁ ଯଦି ସେଇ ରାସ୍ତାରେ ପଡ଼ିଗଲି NH 5ରେ, ଶୁଖୁଆ ଶୁଖିଲା ଭଳିଆ ଶୁଖିଯିବି। ସେଥିପାଇଁ ତ ଫୁଲ୍ ସାର୍ଟ ପିନ୍ଧିକି ଯାଉଛି। ହଉ, ରହି ରହି ଯିବା, ରେଷ୍ଟ ନେଇକି ନେଇ ଯିବା। ଖରାଦିନ ମୁଁ ବି ଜାଣିଥିବ କେଉଁ ଗାଡ଼ି, ଗ୍ଲାମରଟାକୁ ନେଇକି ଯାଉଛି। ସେଇଟାକୁ ବି ସଫା ଫଫା କିଛି କରିନି। ମକର ଉତ୍ସବ ଉପଲକ୍ଷେ ଆମର ମକର ପଡ଼ିଆଟା ଏଇଟା ନା, ଏଇଟା ହେଉଛି ମକର ପଡ଼ିଆଟା। ଏଇଠି ଆମ ଗାଁରେ ଯାତ୍ରା ହେଉଛି, ମକର ସଂକ୍ରାନ୍ତି କି ଯାତ୍ରା ହେଉଛି। ଏଠି ଗାଡ଼ି ଥୋଇଛି ମୁଁ। ଭାଇ, ଏ ଗାଡ଼ିଟା ଯେମିତି ଚଲଉଛି, ଗୋଟେ ଗାଡ଼ିଟାକୁ ଚଲେଇଲା ଭଳିଆ ଚଲେଇଲେ ସିନା ହବ। ମୁଁ ସିଆଡ଼ୁ ପିଟି ହେଇକି ଯାଉଛି, ଇଏ ସିଆଡ଼ୁ ପିଟି ହେଉଛି। ମାନେ ଆଉ କଲ୍ କଲି, ମୁଁ କହିଲି କୋଉଠି ଅଛୁ, ଆରି ଭେଟ ହେଇଯିବା। ସେଥିପାଇଁ ସେ କୋଉଠି ଶୋଇଥିଲା, କୋଉଠି କ'ଣ ନାହିଁ ମୁଁ ଜାଣିନି। କେତେ ସ୍ପିଡ଼ ଆଇଛି ସମସ୍ତେ ଜାଣିଛନ୍ତି। ନାଇଁ ନା, ଗଞ୍ଜିଟା ଗାଇ ଚନ୍ଦୁ ଦେଇଛି। ମୁଁ ଜାଣିଛି ବ୍ଲଗ ହଉଛି ବୋଲି ଚନ୍ଦୁ କହିଲା ମୁଁ ଦେଇଛି ନା କି? ହଁ, ଚୁଟି ମୋର ଖଇରି ହେଇଯାଇଛି, ତେଲ ମାରିନଥିଲି 4 5 ମାସ ହେଲା। ମକରେ ମାନେ ଲିମକା ଥଣ୍ଡା ଗୋଟେ ଦେଇକି ତମେ ଯାଉ ଯାଉ ଦେଖ ପୋକଡ଼ା ମୁହଁ ଦେଖ, ଆଉ ଗୋଟେ ଥଣ୍ଡା ଧରିକି ହେଲାଣି ସେ।
ଯାହା ବି ପାରିବ।
ନାଇଁ, ମୁଁ ଅମୁଲ କୁଲ ପିଇବି। ଥମ୍ସଅପ୍ ଟା ସକାଳୁ ପିଇଲେ ଭଲ ଲାଗିବନି। କିଏ?
କେତେଟା ହେଲା ଜାଣିଛୁ? ତିନିଟା। ପଚାରେ ସତ, ଏଇଟାକୁ ତିନିଟା। ଖାଲି ବାଟଟା ହାକୁଡ଼ି ମାରି ମାରି ଆସୁଛି।
ହଉ, ଏଇଟା ଆମର
କୋଉଠି ଚନ୍ଦୁ, କୋଉଠି?
ଏଇଟା ଆମର ଲାଷ୍ଟ ବ୍ଲଗ, ମୁଁ ରହିପାରିବିନି ହେଲା, ଆସିଲା ଆସୁ ଲେଟ୍ ହବ।
କେତେ ମାସ ଇଲେକ୍ସନ କରାଇବ ଭାଇ? 25 ତାରିଖ ଭୋଟ ଦବ କୋଉଠି?
ଦେଖିବା କୋଉଠି।
ବିଜେପି ଯୋଉଠି କଣ ନା ଶଙ୍ଖ?
ସେଇ ବିଜେପି ବିଜେଡି ଏଇଥିରେ ମାନେ କହନା, ଲୋକମାନେ ଦେଖୁଛନ୍ତି, ବିଜେଡି ପିଲା ଖରାପ ଭାବିବେ।
କୋଉଠି ଦବ ଆମେ ଜାଣିନୁ।
ହଉ ଛାଡ଼। ଗାଇଜ, ଆକ୍ଚୁଆଲି ଚନ୍ଦୁ ଯାଇଥାନ୍ତା ହାରି ଚେନ୍ନାଇ, ଯିବ ଯିବ କହୁଥିଲା, ଆଉ ଯାଇପାରୁନି। ସେ ଏବେ ଗାଁରେ କହୁଛି ବିଜନେସ୍ କରିବ, ସେ ବିଜନେସ୍ରେ ବ୍ୟସ୍ତ। ଆଉ ଭାଇ, ଆମେ ଆମ ବିଜନେସ୍ରେ ବ୍ୟସ୍ତ। ବହୁତ ଜୋରେ ଖରା ହେଲାଣି, ମୁଁ ଯିବାକୁ ବାହାରୁଛି ମନ୍ଦିରରୁ ବାହାରୁ ବାହାରୁ ମୁଁ ଚନ୍ଦୁକୁ କଲ୍ କଲି। ଚନ୍ଦୁ ସାଥୀ ଏଠି ପାଖରେ ଆସିକି ପହଞ୍ଚିକି, ତମେ ଜାଣିଥିବ ଏ ଭିତରକୁ ଆସୁଛୁ ମାନେ କ'ଣ ପାଇଁ, ଥଣ୍ଡା ଫଣ୍ଡା ପିଇକି ଟିକେ ଯିବୁ, କଥାବାର୍ତ୍ତା ହେଇକି ଆଉ
ଗରମ ଟିକେ ଲାଗିବ ତ, ଥଣ୍ଡା ପିଇବାକୁ ଆସିଛି। ହଉ ଭାଇ, ଯିବ ହରି ତ ଆସିବ ହେଲା, କଲ୍ ଟିକେ କରିବ। ଫଟୋ ଯୋଉ ଉଠେଇଥିଲି ଟିକେ ଛାଡ଼ିଦବ ହେଲା।
ହଉ, ମାନେ ଆଇଫୋନରେ ଯିଏ ଫଟୋ ଉଠେଇଲା, ଫଟୋ ମାଗୁଛନ୍ତି। ଆଉ ଯଦି ମୁଁ ମାନେ ମନ ନାହିଁ କି ଡାଟା ନଥିବ କି ଦେବିନି, ଖାଲି ଯେତେବେଳକୁ ଖାଲି ଦେଖିଲେ ସେ ଫଟୋ କଥା ମୋତେ କହିବେ, ଫଟୋଟା ମନେ ପକେଇଦବ। ମକର ମୋର 4 ଦିନ ହେଇଗଲାଣି।
କହିଥାନ୍ତି ଯେ କାଲି ପଳେଇଥିଲି।
ଅଧା ପିଲା ଦେଇନି ଏତେ ଯାଏ।
ଗୋଟେ ଆଡ଼େ।
ହଉ ଚାଲ, ଥଣ୍ଡା ପିଆ।